ହାତରେ ଘୁରୁଛି। ତାପରେ ଆପଣମାନେ କରେଣ୍ଟ ଦେବା ଦ୍ୱାରା ଇଏ ସଡନଲି ବନ୍ଦ ହେଇଯାଉଛି। ଆଉ ଥରେ ବି ଦେଖେଇ ଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଫାଙ୍କାରେ ଠିକ୍ ସେ ଘୁରୁଛି। କରେଣ୍ଟ ଦେବା ଦ୍ୱାରା ଘୁରିକି ବନ୍ଦ ହେଇଯାଉଛି। ଫ୍ରେଣ୍ଡସ୍, ଆପଣମାନେ ପ୍ରୋବ୍ଲେମ୍ ଦେଖିଲେ, ଏହାକୁ ଆମେ ରିପେୟାର କରିବା। କିପରି ରିପେୟାର କରିବା, ଆପଣମାନଙ୍କୁ ଦେଖାଇ ଦେଉଛି friends. Hello friends, MS technical Pinto ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆମର ସିଲିଂ ଫ୍ୟାନ୍। ଏହାର ପ୍ରୋବ୍ଲେମ୍ ହେଉଛି କରେଣ୍ଟ ଦେଲା ବେଳକୁ ଏ ଫ୍ୟାନ୍ ଘୁରୁନାହିଁ ହେଲା। କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ବି ଘୁରେଇକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ବର୍ତ୍ତମାନ ଠିକ୍ ଘୁରୁଛି, କିନ୍ତୁ ଏହାର କରେଣ୍ଟ ଦେଲା ବେଳକୁ ବି ଆପଣମାନେ, ସରି, ଆପଣ ଫ୍ୟାନ୍ ଘୁରୁନାହିଁ। ଆପଣମାନେ କ'ଣ କରିବେ ନା, ଆପଣମାନେ ବେରିଂ ଚେଞ୍ଜ କରିବେ। କିନ୍ତୁ ଏହାର ବେରିଂ ଦୋଷ ନାହିଁ, ବେରିଂ ଠିକ୍ ଅଛି। ଆଉ ଏହାକୁ ଆମେ କିପରି ରିପେୟାର କରିବା, ଏହା ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଇ ଦେଉଛି ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଇଏ ବହୁତ ଫ୍ରି ଘୁରୁଛି, କିଛି ଅସୁବିଧା ନାହିଁ। ତାପରେ ଆପଣମାନଙ୍କୁ କରେଣ୍ଟ ଲଗେଇକି ଦେଖାଉଛି ଏହାର ପ୍ରୋବ୍ଲେମଟି କ'ଣ ଅଛି। ଆଉ ଆପଣମାନେ ପ୍ରୋବ୍ଲେମଟି ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ପ୍ରୋବ୍ଲେମ୍ ଫାଷ୍ଟ ଧରିବା ଦରକାର। ପ୍ରୋବ୍ଲେମ୍ ଧରିବା ଦ୍ୱାରା ଆପଣମାନେ ପ୍ରୋବ୍ଲେମକୁ କିପରି ସଲ୍ୟୁସନ୍ କରିବେ, ଆପଣମାନେ ବାଟ କାଢ଼ିବେ ବା ଦେଖିବେ କ'ଣ ପାଇଁ ଏଇ ଜିନିଷଟା ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ମୁଁ କରେଣ୍ଟରେ ଲଗେଇ ଦେଖାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଫ୍ୟାନ୍କୁ ଟେକିକି ରଖିଛି। ଏହାପରେ ଆପଣମାନଙ୍କୁ ଘୁରେଇକି ଦେଖାଇ ଦେଉଛି ଫ୍ରେଣ୍ଡସ୍, କରେଣ୍ଟରେ ଦେଇକି। ଏ କରେଣ୍ଟରେ ଦେବା ଦ୍ୱାରା ଏ କ'ଣ ହେଉଛି ଫ୍ୟାନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ହାତରେ ଘୁରେଇଲି, ଏ ଫ୍ୟାନ୍ ଠିକ୍ ଘୁରୁଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ପ୍ଲଗ୍। ପ୍ଲଗ୍ ଦେବା ଦ୍ୱାରା ଦେଖନ୍ତୁ ଫ୍ରେଣ୍ଡସ୍, ଉଲ୍ଟା ଘୁରିଲା, ସରି, ଠିକ୍ ଘୁରିଲା, ଘୁରିକି ଇଏ ବନ୍ଦ ହେଇଗଲା। ଆଉ ଥରେ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ୟାନ୍ଟି ଆପଣମାନଙ୍କର ଏଇଭଳି ଘୁରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ହାତରେ ଘୁରୁଛି। ତାପରେ ଆପଣମାନେ କରେଣ୍ଟରେ ଦେବା ଦ୍ୱାରା ଇଏ ସଡନଲି ବନ୍ଦ ହେଇଯାଉଛି। ଆଉ ଥରେ ବି ଦେଖାଇ ଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଫାଙ୍କାରେ ଠିକ୍ ସେ ଘୁରୁଛି। କରେଣ୍ଟ ଦେବା ଦ୍ୱାରା ଘୁରିକି ବନ୍ଦ ହେଇଯାଉଛି। ଫ୍ରେଣ୍ଡସ୍, ଆପଣମାନେ ପ୍ରୋବ୍ଲେମ୍ ଦେଖିଲେ, ଏହାକୁ ଆମେ ରିପେୟାର କରିବା। କିପରି ରିପେୟାର କରିବା, ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଏ ଯେଉଁ କନେକ୍ଟର, କ୍ୟାପାସିଟର କନେକ୍ସନ୍ ଯେଉଁ ହୋଇଛି, ଆପଣମାନେ ପ୍ରଥମେ ଏହାକୁ ଖୋଲିଦେବେ। ମୁଁ ଆପଣମାନଙ୍କୁ ଟୋଟାଲି ଖୋଲି ସାରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ବଡ଼ିରେ ଆପଣମାନେ ଜାଣିଛନ୍ତି ତିନିଟା ନଟ୍ ଲାଗୁଛି। ତା ତିନିଟା ନଟ୍କୁ ଆପଣମାନେ ଖୋଲିଦେବେ। ଆପଣମାନଙ୍କୁ ପୁରା ଡିଟେଲ୍ସ ସବୁ ଖୋଲି ସାରିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି ଫ୍ରେଣ୍ଡସ୍। ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ, ତା ସହିତ ଆପଣମାନେ ରିପେୟାର ବି ମଧ୍ୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଉପର ବଡି ଫ୍ୟାନ୍ର ଖୋଲି ଦେଇଛୁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ କଏଲ୍ ସବୁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଏଠି ଦେଖନ୍ତୁ ଆପଣମାନେ, ଡଷ୍ଟ ସବୁ ଲାଗିଛି, ଏହାକୁ ପୋଛିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯେଉଁ ପ୍ରୋବ୍ଲେମ୍ ହେବାର କାରଣଟି ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଯେଉଁ ଦେଖନ୍ତୁ, ଏଇଟା ସାଫ୍ଟ। ଏଇଟା ସାଫ୍ଟର ଦେଖନ୍ତୁ, ଏଇ ଯେଉଁ ଜାଗାଟା, ଏଇଟା ଆପଣମାନଙ୍କୁ ପ୍ଲେନ୍ ଭଳି ମୋବାଇଲରେ ଦେଖାଯାଉଛି, କିନ୍ତୁ ଆପଣମାନେ ମାର୍କିଂ ଖାଲି ଆଖିରେ ଦେଖିଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ବ୍ଲାକ୍ ପଏଣ୍ଟ ରହିଛି, ଏଇଟା ହେଉଛି ହାଇଟ୍ ରହିକି ରହିଛି, ଏଇଟା ହେଉଛି ଆପଣମାନଙ୍କର ପତଳା ହେଇକି ରହିଛି। ଆପଣମାନେ ମୋବାଇଲ ମାଧ୍ୟମରେ ଜାଣିପାରୁନାହାନ୍ତି। ଆପଣମାନେ ଖାଲି ଆଖିରେ ଆପଣମାନେ ବି ଖୋଲିକି ଦେଖିପାରିବେ। ଏଇଟା ହେଉଛି ହାଇଟ୍ ଅଛି, ଏଇଟା ହେଉଛି ପତଳା ଅଛି। ଏହାକୁ ଆମେ ପଞ୍ଚିଂ ମାରିକି ବି ଚାହିଁଲେ ଠିକ୍ କରିପାରିବା, କିନ୍ତୁ ପଞ୍ଚିଂ ମାରିବା ଦ୍ୱାରା ଇଏ ଯେଉଁ ଜିନିଷଟି ଆପଣମାନଙ୍କର ଲାଷ୍ଟିଂ ହେବ ନାହିଁ। ପୁଣି ମାସେ କି 2 ମାସ କି 6 ମାସ ଗଲେ ଏ ପୁଣି ଏ ଘାଟିଟା ଆପଣମାନଙ୍କର ସେଟିଂ ନେବନି, ପୁଣି ଆବାଜ କରିବ, ଫ୍ୟାନ୍ ବରାବର ଚାଲିବ ନାହିଁ। ଆପଣମାନେ କ'ଣ କରିବେ? ଏ ସାଫ୍ଟଟିକୁ ପୁରା ଚେଞ୍ଜ କରିଦେବେ। ଯଦି ଜଷ୍ଟ ଟିକେ ଯଦି ଖାଇଥାନ୍ତା, ତାହେଲେ ଆପଣମାନେ ପଞ୍ଚିଂ ମାରିକି ଆଡ଼ଜଷ୍ଟ କରିଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଚାରିପାଖ ସାଇଡ଼୍ ଆପଣମାନଙ୍କର ପୁରା ଖାଇଯାଇଛି। ଏହାକୁ ଆପଣମାନେ ବେଟର୍ ହେବ, ଆପଣମାନେ ସାଫ୍ଟକୁ ପୁରା ଚେଞ୍ଜ କରିଦେବା ଠିକ୍ ଅଛି। ଫ୍ରେଣ୍ଡସ୍, ଆମେ ଏଇ ସାଫ୍ଟକୁ କିପରି ଚେଞ୍ଜ କରିବା, ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି ଫ୍ରେଣ୍ଡସ୍। ଆଉ ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଦେଖିକି ଆରାମସେ ଘର ପାଖରେ ରିପେୟାର କରିପାରିବେ। ତା ସହିତ ଆପଣମାନେ ଯେଉଁମାନେ ଶିଖୁଛନ୍ତି, ସେମାନେ କାମ ବି ଶିଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଏହାପରେ ବଡି ଗୁଡ଼ିକ ସବୁ ଖୋଲିକି ଆପଣମାନଙ୍କୁ ଦେଖାଉଛି ଡିଟେଲ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟୋଟାଲ୍ କଏଲ୍ଟି ପୁରା ବଡ଼ିରୁ କାଢ଼ି ଦେଇଛୁ, ହେଲା। ଏହାପରେ ଆପଣମାନେ ଏଇ ସାଫ୍ଟ କାଢ଼ିବା ପାଇଁ ହେଲେ ଆପଣମାନଙ୍କୁ ଏ ଯେଉଁ ଲିଡ୍ କନେକ୍ସନ୍ ବାହାରିଛି, ଏହାକୁ ଆପଣମାନେ କାଟିଦେବାକୁ ପଡ଼ିବ। ଆପଣମାନେ ଏଇ ଲିଡ୍ କନେକ୍ସନ୍କୁ ଆପଣମାନେ କାଟିଦେବେ, ପୁରୁଣା ହେଇଛି, ଏହାକୁ ଆପଣମାନେ କାଢ଼ିକି ରଖିପାରିବେ ନାହିଁ। ସେଥିପାଇଁ ଆପଣମାନେ ଏହାକୁ ପୁରା କାଟିଦେବା ପାଇଁ ପଡ଼ିବ। କାଟି ସାରିଲା ପରେ ଇଏ କନେକ୍ସନ୍ ବି ଆପଣମାନେ ଭଲସେ କାଟିଦେବେ। ଯଦି ଆପଣମାନଙ୍କର ଏଇ ଯେଉଁ ପେପର୍ ଗୁଡ଼ିକ ଟିକେ ପୁରୁଣା ହେଇଯାଇଥିବ, ତାହେଲେ ଆପଣମାନେ ଏହାକୁ ଲେଦ୍କୁ ନେଇକି ଆପଣମାନେ ସାଫ୍ଟ କାଢ଼ିକି ନୂଆ ସାଫ୍ଟ ଲଗେଇକି ଆଣିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏସବୁ ପ୍ରୋସେସ୍ କରିସାରିକି ଆପଣମାନଙ୍କୁ ଦେଖାଉଛି ଆଉ ନୂଆ ସାଫ୍ଟ ବି ଆପଣମାନଙ୍କୁ ଲଗେଇକି ଦେଖେଇଦେବି। ଫ୍ରେଣ୍ଡସ୍, ୟାର ଆପଣମାନଙ୍କର ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ୟାର ଆପଣମାନଙ୍କର ବେରିଂ ବି ଠିକ୍ ଅଛି, ବେରିଂ କୌଣସି ନଷ୍ଟ ହେଇନାହିଁ। ଆପଣମାନେ କେବଳ ଏଇ ସାଫ୍ଟ ଚେଞ୍ଜ କରିଦେଲେ ଫେନ୍ ଠିକ୍ ହେଇଯିବ। ଏହାକୁ ଆପଣମାନେ ଲେଦ୍ ମେସିନ୍ରେ ନେଇକି କାଢ଼ିପାରିବେ। ଯଦି ବି ଆପଣମାନଙ୍କର ପେପର୍ ଗୁଡ଼ିକ ପୁରୁଣା ହେଇଥିବ, ଆପଣମାନେ ଲେଦ୍ ମେସିନ୍ ନେଇ କାଢ଼ିବେ। କିନ୍ତୁ ଏହାକୁ ଆମେ ହାତରେ କାଢ଼ିଦେବୁ ଏଠି।